ଏହି କାମେଶ୍ୱର ନିକଟେ ବିଶ୍ରାମ କର। ମୁଁ ତୁମକୁ ଧନୁର୍ବିଦ୍ୟା ଉପଦେଶ ଦେଇ କାଲି ପ୍ରାତେ ନିତ୍ୟକର୍ମ ସାରି ବନ ପ୍ରଯତ୍ନ କରିବା।
ପ୍ରଭତୁ ସ୍ନାନ ସାରି ସନ୍ଧ୍ୟା ତହୁଁ କଲେ ସେ, ସନ୍ଧ୍ୟା ତହୁଁ କଲେ। ବେନି ବାଇକୁ ଘେନିଣ ମୁନି ଚଳି ଗଲେ ସେ, ମୁନି ଚଳି ଗଲେ। ପଥ ଅନୁସରି ଯାନ୍ତେ ମହାଘୋର ବନ ସେ, ମହାଘୋର ବନ। ପଥ ଅନୁସରି ଯାନ୍ତେ ମହାଘୋର ବନ। ମୁନିଙ୍କର ମନ ଯେବେ ହେଉଛି ଛନ ଛନ। ଗୁରୁଙ୍କର ଭୟରେ ଧନୁରେ ଗୁଣ ଦେଇ ଘନ ଘନ ଟଙ୍କାର କରନ୍ତି ବେନି ଭାଇ। ଋଷିଗଣ ମାନେ ସେଠି ତପସ୍ୟା କରନ୍ତି। ବିବିଧ ସୁସ୍ୱାଦୁ ଫଳ ସେଠାରେ ଅଛନ୍ତି। ଫଳ ଆବରଣେ ତରୁ ଭୂମିରେ ଲୋଟନ୍ତି।
ତା ଦେଖି ଶ୍ରୀରାମ ମୁନିଙ୍କୁ ପଚାରନ୍ତି। କହ କହ ମୁନି, ଏ ବନର କିସ ନାମ?
ମୁନି ବୋଲନ୍ତି, ଏ ବନ ମଦନ ସମ।
ଗୁରୁଦେବ।
ବାବା ରାମ ଲକ୍ଷ୍ମଣ।
ଏ ବନଟିର ଶୋଭା ସୌନ୍ଦର୍ଯ୍ୟ ଦେଖି ମନ ମୋର ମୁଗ୍ଧ ହେଉଛି। ଅତଏବ ଏ ବନଟିର ନାମ କହିପାରିବେ କି?
ବାବା ରାମ ଲକ୍ଷ୍ମଣ।
ଗୁରୁଦେବ।
ଏ ଅରଣ୍ୟର ନାମ ହେଉଛି କାମ୍ୟବନ। ଏଠାରେ ନାନାଦି ମିଷ୍ଟ ଫଳ ଥିବାରୁ ଋଷିବୃନ୍ଦେ ତପସ୍ୟା କରୁଛନ୍ତି।
ଏହା ଶୁଣି ଦାଶରଥି ହରଷ ହୋଇଲେ। କ୍ରମେ ଦିନ ପଡ଼ିବେରୁ ପାହାଡ଼କୁ ଗଲେ।
ବିଶ୍ୱାମିତ୍ର, ଶୁଣ ହେ ରଘୁନାଥ, ଶୁଣ ହେ ରଘୁନାଥ। ଏଠାରେ ବାସ କରେ ମାରୀଚ ଦୈତ୍ୟ ହେ। ମାରୀଚର ସୋଦର ସୁବାହୁ ନାମେ ବୀର, ସୁବାହୁ ନାମେ ବୀର।
କୁହ, ରାକ୍ଷସୀକୁ ମାରି ଦୁଃଖୀବାର ଉଶ୍ୱାସ କର। ଅଶେଷ ଧନ୍ୟବାଦ।
ଯାଇ ସିଦ୍ଧ ବନରେ ଯେ ତିନି ଜଣ ପ୍ରବେଶ, ହରଷେ ନିଗମ ପଡ଼ନ୍ତି ଯେ ତପସ୍ଥାନେ କପୀଶ।
ମାରୀଚ, ବର୍ତ୍ତମାନ ଆମର ସ୍ୱର୍ଗପୁର ଜୟ ଲାଭ କରିছে।
ଭାଇ,
ଆଉ କେଉଁ ପୁର ଶାସନ କରିବାର ବାକି ଅଛି କୁହ।
ନାହିଁ କାହିଁକି ଭାଇ, ଏପର୍ଯ୍ୟନ୍ତ ସ୍ୱର୍ଗପୁର ଆମର ହେଇପାରେ ନାହିଁ।
ସ୍ୱର୍ଗର ଅଧିପତି ଇନ୍ଦ୍ର। ହଁ, ମୁଁ ଶୁଣିଛି ସ୍ୱର୍ଗପୁରେ ଇନ୍ଦ୍ର ହୋଇନ ରାଜନ ଦେଖାଏ ଦିମାଗ। ମାରୀଚ, ଶମ୍ଭୁ, ବିଳମ୍ବ, କାଳ, ତ୍ରିକାଳ, ମହାକାଳ, ତୁମ୍ଭେମାନେ ସମସ୍ତେ ଅସ୍ତ୍ର ଧରି ପ୍ରସ୍ତୁତ ହୁଅ।
ଭାଇ,
ବର୍ତ୍ତମାନ ମୁଁ ଏଇ ମୁହୂର୍ତ୍ତରେ ଘୋଷଣା କରେ, ଆରେ କାଇଁ ସର୍ବନାଶ ହୋଇଛି?
ମହାରାଜ, ସେ ଦିବ୍ୟ ବନରେ ଜନନୀଙ୍କ ହତ୍ୟା, ମହାରାଜ, ହତ୍ୟା।
ହତ୍ୟାକାଣ୍ଡ! ହାୟରେ ହାୟରେ ବିଧାତା, ଏ କର୍ମ କଣ ଶୁଣିବାକୁ ପାଇଲା? ଯେଉଁ ତାରକା ପ୍ରତାପରେ ଦେବାସୁରମାନେ ଭୟ ଧରିଛନ୍ତି, ଆଜି ପୁଣି ତାର ହତ୍ୟାକାଣ୍ଡ। ଏ କଥା ଶୁଣିବା ମାତ୍ରେ ତାହାର ଧୈର୍ଯ୍ୟ ଧରିବ। ମାରିଚ, ସର୍ପ, ବିଳମ୍ବ, କାଳ, ତ୍ରିକାଳ, ମହାକାଳ, ତୁମ୍ଭେମାନେ ସମସ୍ତେ ଅସ୍ତ୍ର ଧରି ପ୍ରସ୍ତୁତ ହୁଅ। ବର୍ତ୍ତମାନ ମୁଁ ଏଇ ମୁହୂର୍ତ୍ତରେ ହତ୍ୟା କରି, ସେ ମାନବୀକୁ ହତ୍ୟା କରି ରଖିବି, ରଖିବି ମନରେ ଗୌରବ।
ଏମାନେ ଗୋଟେ ଗୋଟେ ମାନବ ବାଳକ ନୁହନ୍ତି, ଏମାନେ ଗୋଟେ ଗୋଟେ ଜ୍ଞାନ। ଚାଲ ଚାଲ, ଶୀଘ୍ର ବାହାର କରିବା।
କଣ କହିଲୁ ଆଜ୍ଞା? ନୁହଁ କିରେ ତୁମ୍ଭେମାନେ ଅସୁର ସନ୍ତାନ? ନାହିଁ କିରେ ତୁମ୍ଭେ ପରେ ଖଡ୍ଗ ଖଣ୍ଡା କରିବ କାଲେ? ନିଜ ବଂଶ ପ୍ରତି ମାନ ହିଂସା ତୁମଙ୍କର ନାହିଁ ମାନଙ୍କର। ଯାଉଛି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ହତ୍ୟା କରି, ସେ ମାନବୀ ହତ୍ୟା କରି ରଖିବି, ରଖିବି ମନରେ ଗୌରବ।
ଶୁଣ ସୁଜନେ ମଲା ତାରକୀ ଅସୁରୀ। ଶୁଣି ତାର ପୁତ୍ର ଧାଇଲେ କୋପ କରି। ଶୁଣ ହେ ସୁଜନେ ମଲା ତାରକୀ ଅସୁରୀ। ଶୁଣି ତାର ପୁତ୍ର ଧାଇଲେ କୋପ କରି। ସେ ବସିଲେ ଆସି ତପସ୍ୟାର ବନ। ଦେଖିକରି କୋପ କଲେ ଶ୍ରୀ ରଘୁନନ୍ଦନ।
ଦେଖ ଦେଖ, ଏଇ ହେଉଛନ୍ତି ସେ ମାନବ ବାଳକ। ଚାଲ ସର୍ବେ ମିଳିମିଶି ମୁନିମାନଙ୍କୁ କରିବା ଆକ୍ରମଣ। ଦେଖିବା, ଦେଖିବା ୟାଙ୍କର ଅଛି କେତେ ଶକ୍ତି।
ଏ ବରଷା ବୃଷ୍ଟି ଜାଣି ନ ପିନ୍ଧିଲେ ସେ ଶର। ଦିବ୍ୟବାଣେ ଛେଦିଦେଲେ ଅନେକ ଅସୁର। ପିଟି ଦେଇ କେତେ ଦକ୍ଷ ପଳାଇ ନ ଗଲେ। କେତେ ଦୋଷୀ ରାମବାଣେ ନିଧନ ହୋଇଲେ। ତାହା ଦେଖି ବିଶ୍ୱାମିତ୍ର ଆହ୍ଲାଦିତ ମନ। ଧନ୍ୟ ଧନ୍ୟ ରାମ ବୋଲି ବାଞ୍ଛିଣ କଲ୍ୟାଣ।
ଧନ୍ୟ ରାମ ଲକ୍ଷ୍ମଣ, ଧନ୍ୟ ତୁମର ବୀରତ୍ୱ। ରାକ୍ଷସ ରାକ୍ଷସୀକୁ ମାରି ପୃଥିବୀଭାର ଉଶ୍ୱାସ କଲ। ଅଶେଷ ଧନ୍ୟବାଦ।
ଅସୁର ବିନାଶ କରି ରହିଲେ ବନସ୍ତେ। ନିତ୍ୟ କର୍ମ ସାରିଲେ ଯେ ରଜନୀ ପ୍ରଭାତେ। ସନ୍ତୋଷ ହୋଇଲେ ବିଶ୍ୱାମିତ୍ର ମୁନିବର।
ଆରମ୍ଭିଲେ। ତାଙ୍କ କଥା ଶୁଣି ବହୁ ତପସ୍ୱୀ ଆସିଲେ। ଅଗ୍ନିରେ ସମିଧ ଦେଇ ବସି ଯଜ୍ଞ ସ୍ଥାନ। ବାକ୍ୟ ଉଚ୍ଚାରନ୍ତେ ବେଶ ନବ କୋଟି ଜନ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତତେନ ଚରାଚରं ତତ୍ପଦଦର୍ଶିତଜେनं ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାनं ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଲିतं ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଅଗ୍ନୟେ ସ୍ୱାହା। ଓಂ ବରୁଣାୟ ସ୍ୱାହା। ଓಂ ସୂର୍ଯ୍ୟଦେବାୟ ସ୍ୱାହା। ଓಂ ଚନ୍ଦ୍ରଗ୍ରହଦେବାୟ ସ୍ୱାହା। ମଙ୍ଗଳଗ୍ରହଦେବାୟ ସ୍ୱାହା।
ତରୁତଳର ସୌନ୍ଦର୍ଯ୍ୟ ବଢ଼ାଇ ଦଉଛି। ଆଚ୍ଛା, ଏଠାରେ କିଛି କ୍ଷଣ ବିଶ୍ରାମ କରିବା ଉଚିତ। ସୁଖସ୍ଥାନ ଶିଳା ଦେଖିଣ ପ୍ରଭୁ କୋଦଣ୍ଡ ଧରା। ଶ୍ରଦ୍ଧାରେ ଆଦର ହୋଇଲ ଦେଲେ ବାମ ବୟନ। ପୟର ଲାଗନ୍ତେ ପଥର ପଶୁ ପାଇଗଲା। ତ୍ରିପୁର ମୋହିନୀ କାମିନୀ ତହୁଁ ଉଦ୍ଭବ ହେଲା।
ଆତଙ୍ଗ ନାଶନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେନା। ପଥରେ ହୋଇ ପଥର ତୁ ଦେବ କରୁଣା ସାଗର। ପାଷାଣୁ ତାରି ଗୋବିନ୍ଦ, ନମସ୍ତେ ତୋ ପଦାରବିନ୍ଦ। କେତେ ମୁଁ ଭାବୁଥାଏ ମନ, ମୋ ଶିରେ ତୋ ପଦ୍ମ ଚରଣ।
ଇତିହାସ କହିପାରିବେ କି?
କୌଶିକ ବୋଲନ୍ତି ଶ୍ରୀରାମ, ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ। ଇନ୍ଦ୍ର ସକାଶେ ପାଷାଣ ହୋଇଥିଲା ରମଣୀ। ଏକ ଦିନ କରେ ଗୌତମ ତପସ୍ୟାକୁ ଚଳିଲେ, ତପସ୍ୟାକୁ ଚଳିଲେ, ଋଷି ରୂପ ଧରି ବାସବ ଋଷି ସଦନେ ଗଲେ। ରମନ୍ତେ ଋଷିର ରମଣୀ, ଋଷି ତପରୁ ଆସି, ଋଷି ତପରୁ ଆସି, ଇନ୍ଦ୍ର ମାଜାର ରୂପେ ଜାଣତେ, ତାହା ଜାଣିଲେ ଋଷି। ଦେଲେ ଛିଡ଼ୁକ ଅଣ୍ଡ ହେଉ ସହସ୍ରେ ଯୋନି, ହେଉ ସହସ୍ରେ ଯୋନି, ଶଯ୍ୟାରେ ଇନ୍ଦ୍ର ପଳାଇଲେ ମୁନି ଶାପକୁ ଘେନି। ମୁନି ଶାପେ ଅଣ୍ଡ ଛିଡ଼ିଲା ଯେ ହେଲା ସହସ୍ର ଯୋନି। ଶଯ୍ୟାରେ ଔଷଧକୁ ନ ଯାଇ ବନରେ ଲୁଚିଲେ ବଜ୍ରପାଣି। କେତେ ଦିନେ ବନେ ଲୁଚନ୍ତେ ଯେ ସୁଧର୍ମା ସଭାବନ୍ତ, ଇନ୍ଦ୍ର ରାଜା କେଣେ ଗଲେ କରେ ଭାଳିଲେ ଦେବବୃନ୍ଦ। ବନେ ଲୁଚିବାର ଜାଣି ନ ଯେ ବାସବଙ୍କୁ ଭେଟିଲେ, ଜାଣି ଏହା ହେଲା ପୁଛନ୍ତେ ଯେ।
ଅହଲ୍ୟା ସହିତ ଗୁପ୍ତ ପରିଣୟ ହେବା ସମୟରେ ଗୌତମ ଋଷି ପ୍ରବେଶ ହେବାରୁ ଇନ୍ଦ୍ର ମାର୍ଜାର ରୂପ ଧରି ଚାଲିଗଲେ। ଋଷି ତାହା ଧ୍ୟାନରେ ଜାଣିପାରି ଇନ୍ଦ୍ରଙ୍କୁ ଶାପ ଦେଲେ, ତୋ ଅଣ୍ଡା ଛିଡ଼ି ପଡୁ ଏବଂ ସହସ୍ର ଯୋନି ହୁଅ। ପରେ ଅହଲ୍ୟାକୁ କହିଲେ, ତୁ ବ୍ୟଭିଚାରୀ ହେଲୁ, ପାଷାଣ ହୁଅ। ସେ ପ୍ରତିକାର ମାଗନ୍ତେ କହିଲେ, ରାମଚନ୍ଦ୍ରଙ୍କର ପାଦ ଲାଗି ମୁକ୍ତ ହୋଇ ଆସିବୁ। ଅତଏବ ବ୍ରହ୍ମା ସହସ୍ର ଯୋନିକୁ ସହସ୍ର ନେତ୍ର କରି ମେଷ ଅଣ୍ଡା ଖଣ୍ଡି ଇନ୍ଦ୍ରଙ୍କୁ ସ୍ୱର୍ଗେ ରାଜା କଲେ। ସେଇ ଅହଲ୍ୟା ତୁମ ପାଦ ଲାଗି ପାଷାଣୁ ମୁକ୍ତ ହୋଇ ସ୍ୱର୍ଗକୁ ଗଲେ। ଆସ, ଗମନ କରିବା।
ହ୍ୟାଲୋ, ସୁଧି।